ମୁଁ ହେଉଛି Doctor Pradipta Kumar Rath, MSc in Botany, Environmental Science PhD କରିଛି। ବର୍ତ୍ତମାନ ନାଚୁଣୀ କଲେଜରେ ଅଧ୍ୟାପକ ଭାବେ କାମ କରୁଛି।
ଆଜି ଗୋଟେ କାର୍ଯ୍ୟକ୍ରମ କରାଯାଉଥିଲା ସଚେତନତା ଉପରେ, ଚିଲିକାର ପକ୍ଷୀ ସୁରକ୍ଷା।
ଆମର ଏଇ ଯେଉଁ ଚିଲିକା ହେଉଛି, ଇଏ ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ ବିଦେଶରୁ ବହୁତ ପକ୍ଷୀ, ଯେମିତି Mongolia, Siberia, Kazakhstan, Iraq, Iran, Malaysia, ରୁଷିଆଠୁ ଧରି ପକ୍ଷୀମାନେ ଏଠିକି ଆସନ୍ତି ଖାଦ୍ୟ ଅନୁସାରେ। ଏ ଜୀବ ଆହାର ନିମନ୍ତେ ଭ୍ରମଇ ଭବସିନ୍ଧୁ ତଟେ। ତେଣୁ ସେଇ ଖାଦ୍ୟ ଅନୁସାରେ ସେମାନେ ଚିଲିକାକୁ ଆସନ୍ତି। ଚିଲିକାର ଜଳରାଶି, ଖାଦ୍ୟ, ଏଠାର ଉତ୍ତାପ, ଜଳବାୟୁ, ପାଣି, ପବନ ତାଙ୍କୁ ବହୁତ ସୁଟ୍ କରେ, ଭଲ ଲାଗେ। ତେଣୁ ସେମାନେ ଏଠିକି ଆସିଥାନ୍ତି ଖାଦ୍ୟ ପାଇଁ।
ଆଚ୍ଛା, ଆଜି ଆପଣ ଶପଥ ପାଠ କଲେ ଏବଂ ସ୍ଲୋଗାନ ମଧ୍ୟ ଦେଲେ, କ'ଣ ଥିଲା ସେ ଶପଥ ପାଠ ସ୍ଲୋଗାନ?
ଆମର ଆଜିର ଏଇ ପ୍ରୋଗ୍ରାମରେ ଆମେ ଶପଥ ନେଲୁ ଚିଲିକାରୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଏବଂ ପକ୍ଷୀମାନଙ୍କୁ ସୁରକ୍ଷା ଦେବା। ତାଙ୍କର ଜୀବନ ପ୍ରତି କେମିତି ବିପଦ ନ ଆସୁ, ସେଥିପାଇଁ ଆମେ ସଚେତନ ହେବା, ଲୋକମାନଙ୍କୁ ଜଣାଇବା। ବିଭିନ୍ନ ଗାଁ ଗହଳିଠୁ ଆରମ୍ଭ କରି ସହରରେ ସବୁ ଲୋକମାନଙ୍କ ପାଖରେ ବାର୍ତ୍ତା ଯିବ ଯେ ଚିଲିକା ବଞ୍ଚାଅ। ଇଏ ଦିନକୁ ଦିନ ଚିଲିକା ପୋତି ହେଉଛି, ସେଥିରୁ ବି ଆମେ ମୁକ୍ତ କରିବା। ସରକାରଙ୍କ ପାଖରେ ଆମେ ନିବେଦନ।
ଆପଣ ପରିଚୟଟା ଦିଅନ୍ତୁ।
ଧନେଶ୍ୱର ବିଧାର, ଶାନ୍ତି ଏଭରଗ୍ରିନ୍ ଫାର୍ମ ଖୋର୍ଦ୍ଧାର ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ଅଛି।
ତ କ'ଣ କହିବେ, ଆଜି ଗୋଟେ କାର୍ଯ୍ୟକ୍ରମ କରିଥିଲେ ଯୋଉଟାକି ପକ୍ଷୀ ସୁରକ୍ଷା ବା ବନ୍ୟପ୍ରାଣୀ ସୁରକ୍ଷା ଏବଂ ଚିଲିକା ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା କରାଯାଉଥିଲା, କ'ଣ ସେ ବାର୍ତ୍ତା ଥିଲା?
ଆମର ଆଜିର ଏଇ ଯେଉଁ ପ୍ରୋଗ୍ରାମର ଲକ୍ଷ୍ୟ ରହିଛି ଯେ ଚିଲିକାର ଛାତି ଉପରେ, ଚିଲିକାର କୁଦ ଉପରେ କାଙ୍କଣ ଶିଖରୀ ଠାରେ ଏହି କାର୍ଯ୍ୟକ୍ରମ ଆମେ କରିଛୁ। ଯେହେତୁ ଏଠି ବହୁତ ଲୋକ ସମାଗମ ହୋଇଛନ୍ତି, ନାଚୁଣୀ କଲେଜର ଛାତ୍ରଛାତ୍ରୀ, ସେଠାକାର ଅଧ୍ୟାପକ ଏବଂ ଟାଙ୍ଗୀ ବନାଞ୍ଚଳ ଅଧିକାରୀ, ବନ ବିଭାଗର ଷ୍ଟାଫ, ସାମ୍ବାଦିକ ବନ୍ଧୁ, ସ୍ୱେଚ୍ଛାସେବୀ ଏବଂ ଲୋକାଲ ଜନସାଧାରଣମାନଙ୍କୁ ନେଇକି ଆମେ ଏହି କାର୍ଯ୍ୟକ୍ରମ କରିଛୁ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଚିଲିକାର ସୁରକ୍ଷା କରିବା, ପ୍ଲାଷ୍ଟିକ୍ ଫ୍ରି ଉପରେ ତାଙ୍କୁ ସଚେତନ କରାଇବା ଏବଂ ପକ୍ଷୀ ସୁରକ୍ଷା କରିବା। ବିଦେଶୀ ପକ୍ଷୀ ଯେଉଁ ଆସୁଛନ୍ତି ଏ ଶୀତ ଋତୁରେ, ତାର ସୁରକ୍ଷା ଉପରେ ଆମର ଆଜିର ମୂଳ ଲକ୍ଷ୍ୟ ରହିଛି।